ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଉତ୍ତରକାଶୀ ସୁଡ଼ଙ୍ଗ ଭୁଶୁଡ଼ିବା ଘଟଣା, ଫସିଥିବା ଶ୍ରମିକଙ୍କ ଭିଡ଼ିଓ ଜାରି। ଉତ୍ତରାଖଣ୍ଡ ଉତ୍ତରକାଶୀରେ ନିର୍ମାଣାଧୀନ ସିଲକୟାର ସୁଡ଼ଙ୍ଗ ମଧ୍ୟରେ ଫସି ରହିଥିବା ଶ୍ରମିକଙ୍କ ସମ୍ପର୍କରେ ଆଶ୍ୱସ୍ତିକର ଖବର ମିଳିଛି। ସୁଡ଼ଙ୍ଗ ମଧ୍ୟରେ ଶ୍ରମିକମାନେ କିପରି ରହିଛନ୍ତି, ତାର ଭିଡ଼ିଓକୁ ମଙ୍ଗଳବାର ଜାରି କରାଯାଇଛି। ଭିଡ଼ିଓରେ ଦେଖାଯାଇଛି ଯେ ଶ୍ରମିକମାନେ ମାନସିକ ଓ ଶାରୀରିକ ଭାବେ ସୁସ୍ଥ ଅଛନ୍ତି। ସୋମବାର ସୁଡ଼ଙ୍ଗ ମଧ୍ୟକୁ 6 ଇଞ୍ଚ ଗୋଲେଇର ପାଇପ୍ ପ୍ରବେଶ କରାଯିବା ପରେ ଏହା ମାଧ୍ୟମରେ ଶ୍ରମିକଙ୍କ ସହିତ ଯୋଗାଯୋଗ କରାଯାଇଛି। ପାଇପ୍ ଦେଇ ସୂକ୍ଷ୍ମ କ୍ୟାମେରା ଓ ଅନ୍ୟାନ୍ୟ ଯୋଗାଯୋଗ ଯନ୍ତ୍ରାଂଶ ଶ୍ରମିକଙ୍କ ନିକଟକୁ ପଠାଯାଇଛି। କ୍ୟାମେରାରେ ଶ୍ରମିକଙ୍କ ସ୍ଥିତାବସ୍ଥାର ଦୃଶ୍ୟ ରେକର୍ଡ କରାଯାଇଛି। ଭିଡ଼ିଓରେ ଶ୍ରମିକଙ୍କ ହସ ହସ ମୁହଁ ଦେଖିବା ପରେ ପରିବାର ଲୋକ, ଉଦ୍ଧାରକାରୀ ଦଳ ଓ ଅନ୍ୟମାନେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବ୍ରାଜିଲରେ ଗ୍ରୀଷ୍ମ ଲହରୀ। ବ୍ରାଜିଲରେ ଅସ୍ୱାଭାବିକ ଗ୍ରୀଷ୍ମ ଲହରୀ ଅନୁଭୂତ ହୋଇଛି। ଏଲ୍ ନିନୋ ପ୍ରଭାବଜନିତ ଗ୍ରୀଷ୍ମ ଲହରୀ ଯୋଗୁଁ ଦେଶର ତାପମାତ୍ରା ରେକର୍ଡ ଭାଙ୍ଗିଛି। ବ୍ରାଜିଲର ଦକ୍ଷିଣ ପୂର୍ବ ରାଜ୍ୟ ମିନାସ ଜେରାଇସରେ ରବିବାର ସର୍ବୋଚ୍ଚ ତାପମାତ୍ରା 44.8 ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା, ଯାହା ବ୍ରାଜିଲର ସର୍ବକାଳୀନ ସର୍ବାଧିକ ତାପମାତ୍ରା। ଦେଶର ଅନ୍ୟ ସମସ୍ତ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିଥିଲା। ତେବେ ଆଗାମୀ ସପ୍ତାହରେ ଏହି ଗ୍ରୀଷ୍ମ ଲହରୀରୁ କିଛିଟା ଆଶ୍ୱସ୍ତି ମିଳିବ ବୋଲି ବ୍ରାଜିଲର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମେଟ୍ରୋଲୋଜି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଇସ୍ରାଏଲ ହମାସ ଯୁଦ୍ଧ, ପଣବନ୍ଦୀଙ୍କ ମୁକ୍ତି ନେଇ ବୁଝାମଣା ଶେଷ। ଇସ୍ରାଏଲ ସେନା ଗାଜା ଉପରେ ଆକ୍ରମଣ ଜାରି ରଖିଥିବା ବେଳେ ହମାସ ଆତଙ୍କବାଦୀମାନେ ମଧ୍ୟ ଏହାର ନିୟମିତ ଜବାବ ଦେଇ ଚାଲିଛନ୍ତି। ଏହି ଯୁଦ୍ଧ ମଧ୍ୟରେ ହମାସ ଆତଙ୍କବାଦୀଙ୍କ କବଳରେ ରହିଥିବା ପଣବନ୍ଦୀଙ୍କ ମୁକ୍ତି ଲାଗି ବୁଝାମଣା ନିକଟତର ହେବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି ଯେ ପଣବନ୍ଦୀଙ୍କ ମୁକ୍ତି ନେଇ ବୁଝାମଣା ପୂର୍ବ ଅପେକ୍ଷା ନିକଟତର ହୋଇଛି। ତେଣୁ ଆଶା, ଖୁବ୍ ଶୀଘ୍ର ପଣବନ୍ଦୀମାନେ ମୁକ୍ତ ହେବେ। ହ୍ୱାଇଟ୍ ହାଉସ୍ ମୁଖପାତ୍ର ଜନ୍ କିରବାଇ କହିଛନ୍ତି ଯେ କାତାର ମଧ୍ୟସ୍ଥତାରେ ଏହି ବୁଝାମଣା କରାଯାଉଛି। ହମାସ ଆତଙ୍କବାଦୀଙ୍କ କବଳରେ ଏବେ 240 ଜଣ ନାଗରିକ ପଣବନ୍ଦୀ ରହିଛନ୍ତି। ତେବେ ହମାସ ସଂଗଠନର ମୁଖ୍ୟ କହିଛନ୍ତି ଯେ ପଣବନ୍ଦୀଙ୍କ ମୁକ୍ତି ନେଇ ଇସ୍ରାଏଲ ସହିତ ବୁଝାମଣା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ପଣବନ୍ଦୀମାନଙ୍କୁ ମୁକ୍ତ କରାଯିବ। ପରବର୍ତ୍ତୀ ଖବର, ଯୁଦ୍ଧ ପ୍ରସଙ୍ଗରେ ବ୍ରିକ୍ସ ରାଷ୍ଟ୍ର ନେତାଙ୍କ ଆଭାସୀ ବୈଠକ। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଉପରେ ଆଲୋଚନା କରିବା ଲାଗି ବ୍ରିକ୍ସ ରାଷ୍ଟ୍ର ନେତାଙ୍କ ବୈଠକ ମଙ୍ଗଳବାର ଅନୁଷ୍ଠିତ ହୋଇଛି। ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମଫୋସାଙ୍କ ଅଧ୍ୟକ୍ଷତାରେ ଆଭାସୀ ମାଧ୍ୟମରେ ହୋଇଥିବା ଏହି ବୈଠକରେ ବ୍ରାଜିଲ, ରୁଷିଆ, ଭାରତ, ଚୀନର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଏହା ସହିତ ବ୍ରିକ୍ସରେ ନୂଆ ସଦସ୍ୟ ଭାବେ ଯୋଗ ଦେଇଥିବା Saudi Arab, Argentina, Egypt, Ethiopia, Iran ଓ UAE ସାମିଲ ହୋଇଥିଲେ। ବୈଠକରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଡ଼ି ହୋଇଥିବା ବେଳେ ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରତିନିଧିତ୍ୱ କରିଥିଲେ। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ବୈଠକରେ ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ ଲାଗି ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ଅନ୍ୟ ସମସ୍ତ ସଦସ୍ୟ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ସାଲୁଗା ହେଲେ ବିଧାନସଭାର ନୂଆ ଉପବାଚସ୍ପତି। ବିଧାନସଭାର ଉପବାଚସ୍ପତି ଭାବେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ନିର୍ବାଚିତ ହୋଇଛନ୍ତି। ମଙ୍ଗଳବାର ବିଧାନସଭାର ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବାଚସ୍ପତି ପ୍ରମିଳା ମଲ୍ଲିକ ବିଧିବଦ୍ଧ ଭାବେ ଶ୍ରୀ ପ୍ରଧାନଙ୍କୁ ଉପବାଚସ୍ପତି ଭାବେ ଘୋଷଣା କରିଥିଲେ। ସର୍ବସମ୍ମତିକ୍ରମେ ଶ୍ରୀ ପ୍ରଧାନ ଉପବାଚସ୍ପତି ଭାବେ ନିର୍ବାଚିତ ହୋଇଥିବାରୁ ଗୃହର ସମସ୍ତ ସଦସ୍ୟଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇଥିଲେ। ଏଥିସହ ଗୃହକାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ନିମନ୍ତେ ଉପବାଚସ୍ପତିଙ୍କୁ ସହଯୋଗ କରିବାକୁ ସେ ନିବେଦନ କରିଥିଲେ। ପରବର୍ତ୍ତୀ ଖବର, ସରକାରଙ୍କୁ ମିଳିଛି 55 ନୂଆ ଏନ୍ଏସି ପ୍ରସ୍ତାବ। ରାଜ୍ୟର 22ଟି ଜିଲ୍ଲାରୁ 55ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ଲାଗି ପ୍ରସ୍ତାବ ଆସିଛି ବୋଲି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ କହିଛନ୍ତି। ମଙ୍ଗଳବାର ବିଜେଡି ବିଧାୟକ ଭୂପିନ୍ଦର ସିଂହଙ୍କ ଏକ ପ୍ରଶ୍ନର ଉତ୍ତରରେ ଶ୍ରୀମତୀ ଦେବୀ କହିଛନ୍ତି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ସହରାଞ୍ଚଳର ପରିଧି ବୃଦ୍ଧି ପାଉଥିବା ବେଳେ ତାକୁ ତାଡ଼ ଦେଇ ଜନସଂଖ୍ୟା ବୃଦ୍ଧି ପାଉଛି। ଜୀବିକା ସନ୍ଧାନରେ ବହୁ ଯୁବକ ଯୁବତୀ ଏବେ ସହରାଞ୍ଚଳ ମୁହାଁ ହେଉଛନ୍ତି। ତେଣୁ ବିଭିନ୍ନ ସମୟରେ ନୂଆ ଏନ୍ଏସି ଗଠନ ପାଇଁ ଦାବି ହୋଇଆସୁଛି। ରାଜ୍ୟର ଅନୁଗୁଳ, ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ମାଲକାନଗିରି ଭଳି ଅନେକ ଜିଲ୍ଲାରୁ ବିଭିନ୍ନ ସ୍ଥାନରେ ନୂଆ ଏନ୍ଏସି ଗଠନ କରିବାକୁ ପ୍ରସ୍ତାବ ଆସିଛି। ଏହା ଏବେ ରାଜ୍ୟ ସରକାରଙ୍କ ବିଚାରାଧୀନ ରହିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବୃଦ୍ଧି ପାଇଲା ଅଶୋଧିତ ତୈଳ ଦର। ସାଉଦି ଆରବ ନେତୃତ୍ୱରେ ତୈଳ ଉତ୍ପାଦନକାରୀ ରାଷ୍ଟ୍ର ସମୂହର ସଂଗଠନ ଏବଂ ଅନ୍ୟାନ୍ୟ ଉତ୍ପାଦନକାରୀ ରାଷ୍ଟ୍ର ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରିବାର ସମ୍ଭାବନା ରହିଛି। ଇତିମଧ୍ୟରେ ଲଣ୍ଡନରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 81 ଡଲାରକୁ ବୃଦ୍ଧି ପାଇଛି। ଏକ ରିପୋର୍ଟରେ କୁହାଯାଇଛି ଯେ ଆସନ୍ତା ସପ୍ତାହରେ ଓପେକ୍ ବୈଠକ ବସିବାକୁ ଯାଉଥିବା ବେଳେ ସେଥିରେ ଅଶୋଧିତ ପେଟ୍ରୋଲିୟମ ଉତ୍ପାଦନ ହ୍ରାସ ସମ୍ପର୍କରେ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଓପେକ୍ ବାହାରେ ଥିବା ଅନ୍ୟ ଉତ୍ପାଦନକାରୀ ରାଷ୍ଟ୍ର, ବିଶେଷ କରି ରୁଷ ପକ୍ଷରୁ ଭାରତ, ଚୀନ ଆଦି ପ୍ରମୁଖ ତୈଳ ଉତ୍ପାଦନକାରୀ ରାଷ୍ଟ୍ରକୁ କମ୍ ମୂଲ୍ୟରେ ଅଶୋଧିତ ତୈଳ ଯୋଗାଇ ଦିଆଯିବା କାରଣରୁ ଆନ୍ତର୍ଜାତିକ ବଜାରରେ ପେଟ୍ରୋଲିୟମ ମୂଲ୍ୟ ପୂର୍ବାପେକ୍ଷା କମ୍ ଓ ସ୍ଥିର ରହିଥିଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାର ଶୁଭାରମ୍ଭ। ବିଶ୍ୱ ମତ୍ସ୍ୟ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ମତ୍ସ୍ୟଜୀବୀଙ୍କ ପାଇଁ 16ଟି କାର୍ଯ୍ୟକ୍ରମ ଥିବାବେଳେ ଚଳିତ ବର୍ଷ ଏଥିପାଇଁ 448 କୋଟି ଟଙ୍କା ଖର୍ଚ୍ଚ ହେବ। ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ମତ୍ସ୍ୟଜୀବୀ, ମତ୍ସ୍ୟଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କହିଛନ୍ତି ଯେ ଆପଣଙ୍କ କଲ୍ୟାଣ ଓ ବିକାଶ ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଏହାର ସୁଯୋଗ ନେଇ ନିଜର ଓ ନିଜ ରାଜ୍ୟର ସମୃଦ୍ଧିରେ ସାମିଲ ହୁଅନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଜିଓ ଏୟାର ଫାଇବର ସେବାର ଶୁଭାରମ୍ଭ। ବିଶ୍ୱର ସର୍ବବୃହତ୍ ଘରୋଇ ମୋବାଇଲ ଡାଟା ନେଟୱାର୍କ ରିଲାଏନ୍ସ ଜିଓ ମଙ୍ଗଳବାର ଓଡ଼ିଶାରେ ବିଶ୍ୱମାନର ସର୍ବାଧୁନିକ ହୋମ୍ ଏଣ୍ଟରଟେନମେଣ୍ଟ ସ୍ମାର୍ଟ ହୋମ୍ ସେବା ଏବଂ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ସମନ୍ୱିତ ଏଣ୍ଡ ଟୁ ଏଣ୍ଡ ସମାଧାନ ଜିଓ ଏୟାର ଫାଇବର ସେବା ଶୁଭାରମ୍ଭ ସମ୍ପର୍କରେ ଘୋଷଣା କରିଛି। ଜିଓ ଏୟାର ଫାଇବର ଶେଷ ମାଇଲ ସଂଯୋଗୀକରଣରେ ରହିଥିବା ସମସ୍ୟାକୁ ଦୂର କରିବ ଏବଂ ଯେଉଁଠାରେ ପୂର୍ବରୁ ଗୁଣାତ୍ମକ ହୋମ୍ ବ୍ରଡବ୍ୟାଣ୍ଡ ସୁବିଧା ବିଭିନ୍ନ ଜଟିଳତା ତଥା ସେମାନଙ୍କ ପରିସରକୁ ଅପ୍ଟିକାଲ ଫାଇବର ସମ୍ପ୍ରସାରଣରେ ବିଳମ୍ବ ଘଟିବା କାରଣରୁ ଉପଲବ୍ଧ ହେଉନଥିଲା, ସେଭଳି ପ୍ରତ୍ୟେକ ଘର ଓ କ୍ଷୁଦ୍ର ବ୍ୟବସାୟିକ ପ୍ରତିଷ୍ଠାନକୁ ଏହା ସଂଯୋଗ କରିବ। ଜିଓ ଏୟାର ଫାଇବର ଭୁବନେଶ୍ୱର ଏବଂ କଟକ ଦ୍ୱୈତ ନଗରୀରେ ଲାଇଭ୍ ହେବା ସହିତ ଉଭୟ ସହରରେ ସମସ୍ତ ବାସଗୃହ ଏବଂ ସମସ୍ତ ବ୍ୟବସାୟ ସ୍ଥଳ ଏବେ ଗୋଟିଏ ସମନ୍ୱିତ ସେବା ଜରିଆରେ ଉପଲବ୍ଧ ହେଉଥିବା ବିଶ୍ୱମାନର ସର୍ବାଧିକ ହୋମ୍ ଏଣ୍ଟରଟେନମେଣ୍ଟ ବ୍ରଡବ୍ୟାଣ୍ଡ ଏବଂ ଡିଜିଟାଲ ଅନୁଭୂତି ଉପଭୋଗ କରିପାରିବେ। ସେବା ଆରମ୍ଭ ସହିତ ଜିଓ ଏୟାର ଫାଇବର ସଂଯୋଗ ଉଭୟ ସହରରେ ଅନେକ ଗ୍ରାହକଙ୍କ ପରିସରରେ ସ୍ଥାପନ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। କୋରାପୁଟରେ ପାରଦ 12.5 ଡିଗ୍ରୀ। ରାଜ୍ୟର ଅଧିକାଂଶ ସ୍ଥାନରେ କୋହଲା ପାଗ ଲାଗି ରହିଥିବା ବେଳେ କିଛି ଜିଲ୍ଲାରେ ହାଲୁକା ବର୍ଷା ହୋଇଛି। ଚାନ୍ଦବାଲି, ପାରାଦୀପ, ଭୁବନେଶ୍ୱର, ପୁରୀ, ଛତ୍ରପୁର ଅଞ୍ଚଳରେ ଝିପିଝିପି ବର୍ଷା ହୋଇଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ସର୍ବନିମ୍ନ ତାପମାତ୍ରା କୋରାପୁଟରେ ସବୁଠୁ କମ୍ 12.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ି 15.5, ରାଉରକେଲା 15.9, ଫୁଲବାଣୀ 16.5, ସୁନ୍ଦରଗଡ଼ 16.1, ଭୁବନେଶ୍ୱର 20.4 ଏବଂ କଟକରେ 21 ଡିଗ୍ରୀ ରହିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ଆସିବା ସମ୍ଭାବନା ନାହିଁ। ଆଗାମୀ 2 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।